ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ବାଜିଗଲାଣି 9ଟା 10। ତ ଏବେ ଜଷ୍ଟ ଗାଧେଇ ଆସିକି ମୁଣ୍ଡ କୁଣ୍ଡେଇକି ରେଡ଼ି ହେଇଛି, ଯିବି ପୂଜା କରିବି ଆଗ। ବାହାରେ ତ ବର୍ଷା ହେଉଛି, ବର୍ଷା ମାନେ ଝିପି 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 ବର୍ଷା ଲାଗି ରହିଛି, ସକାଳୁ ଲାଗି ରହିଛି, ରାତିରୁ ବୋଧେ ହେଉଛି ବର୍ଷା। ତ ସକାଳୁ ଉଠିଲା ବେଳକୁ ଝିପି ଝିପି ବର୍ଷା ହେଉଛି, ବୋଧେ ଲଘୁଚାପ ହେଇଛି, ତ ସେଥିପାଇଁ ବର୍ଷା ଛାଡ଼ୁନାହିଁ। ଆଜି ଟୋଟାଲି ଛାଡ଼ି ନାହିଁ, ବର୍ଷା ହେଉଛି। ଦେଖିବା କେତେ ପର୍ଯ୍ୟନ୍ତ ଦିନଯାକ ହେବ ନା କେତେବେଳେ ଛାଡ଼ିବ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଇଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ଫୁଲ୍ ରେଡ଼ି, ଯିବି ପୂଜା ଘରକୁ। ଲାଇଟ୍ ସବୁ ଅଫ୍ କରିଦେଲି, ଏବେ ଯାଇକି ପୂଜା ଘରେ ପୂଜା କରିବା। ପୁରା ଅନ୍ଧାରିଆ ପାଗ, ମେଘୁଆ ପାଗ, ଝିପି ଝିପି ବର୍ଷା। ବାହାର ଟିକେ ନଜାରା ଦେଖେଇଦେବା। ଆମ ସାର୍ ଗଲେ ଉପରକୁ, ହୁଁ ମାରିଦେଲେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଟିକେ କେମିତି ବର୍ଷା ହେଉଛି, ଝିପି ଝିପି ବର୍ଷା। ଏଇ ଦେଖନ୍ତୁ, ଝିପି ଝିପି ବର୍ଷା କେତେ ପର୍ଯ୍ୟନ୍ତ ହେବ କେଜାଣି, ଦିନ ଯାକ ହେବ। ତ ଆପଣମାନେ ମେଘଟାକୁ ବି ଦେଖନ୍ତୁ, ପୁରା ଅନ୍ଧାରିଆ କରିକି ରଖିଛି ମେଘ। ଏଇ ଦେଖନ୍ତୁ, ପୁରା ଅନ୍ଧାରିଆ ମେଘ, ଏପଟେ ଝିପି ଝିପି ବର୍ଷା। ଚାଲନ୍ତୁ, ମୁଁ ଆଗ ପୂଜା ସାରିଦିଏ, ତାପରେ ଜଳଖିଆ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଏମିତି ବର୍ଷା ଆଉ ଜମା ଭଲ ଲାଗୁନି। ଝିପି ଝିପି ତ ଜୋରରେ ଆସିବ ବର୍ଷା, ଛାଡ଼ିଯିବ, ଯାହା ସରିଗଲା ନା, ଟିପି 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 ପଡ଼ୁଥିବ। ଦେଖନ୍ତୁ, ଭଲ ଲାଗୁନି ପାଗ, ଏଇ ପାଗ ଜମା ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ଆଗ ସାରିଦିଏ ମୋ କାମ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଶ୍ରୁତି ଆସିଯାଇଛି। ଶ୍ରୁତିର ଆଜି ହେଉଛି ବାର୍ଥଡେ। Happy birthday. ତ ସମସ୍ତେ ଶ୍ରୁତିକୁ, ଯେତେ ଫ୍ରେଣ୍ଡସ୍ ଅଛନ୍ତି, ତ ସମସ୍ତେ ଶ୍ରୁତିକୁ ବହୁତ ସାରା ୱିଶେସ୍ କରିଦିଅନ୍ତୁ। ଆଉ ସେ ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ ନା। ଆଉ କ'ଣ କହିବୁ? ବାର୍ଥଡେରେ ଡାକିବୁନି ଫ୍ରେଣ୍ଡସ୍ମାନଙ୍କୁ? ହଁ, ସେ ଡାକୁଛି, ଫ୍ରେଣ୍ଡସ୍ ସମସ୍ତେ ଆସିବେ ଆଜି ସନ୍ଧ୍ୟାବେଳକୁ, ବାର୍ଥଡେ ପାର୍ଟି ଅଛି। ତ ତୃପ୍ତି ବି ଥିଲା, ସେ ପଳେଇଲା, ତ ଏବେ ଅଛି ଶ୍ରୁତି। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା ବାର୍ଥଡେ ସ୍ପେଶିଆଲ୍। ଦେଖିବା, ସନ୍ଧ୍ୟାବେଳକୁ ବି ଟିକେ ଭିଡ଼ିଓ ବନେଇବା, ହେବ ତ ବନେଇବା, ଦେଖିବା। ତ ଆପଣମାନେ କଣ୍ଟିନ୍ୟୁ କରୁଥିବେ, ତ ଆପଣମାନେ କଣ୍ଟିନ୍ୟୁ କରିଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ସନ୍ଧ୍ୟାବେଳର କେକ୍ କଟିଂ, କୁକୁଡ଼ା ରାବୁଛି, କେକ୍ କଟିଂ ସନ୍ଧ୍ୟାବେଳର। ଏଇଠି ଦେଖନ୍ତୁ, ଆମ ସାର୍ ଗାଧେଇ ସାରିଲେ ଏବେ। ଆଉ ଏଇଠି ଶ୍ରୁତି ଆଉ ତୃପ୍ତି। ଆଜି ତୃପ୍ତି ରାଗିଛି ହେଲା, ଆଜି ତା ଅପାର ବାର୍ଥଡେରେ ତୃପ୍ତି ରାଗିଛି। କ'ଣ କରିବା କହନି, କ'ଣ କରାଯିବ? ତୃପ୍ତି ତ ରାଗିଛି, ତାର ବାର୍ଥଡେ। ତ ମୋର ଏବେ ସବୁ କାମ ସରିଗଲା, ଜଳଖିଆ, ଚା ବସେଇଛି, ଆଉ ପୂଜା, ଜଳଖିଆ ସବୁ ସରିଗଲା। ଆଉ ଏବେ ଜଷ୍ଟ ଆସିଛି, ଚା ବସେଇ ଦେଇକି ଉପରକୁ ଆସିଛି। ଆଉ ଶ୍ରୁତି କିଛି ଫଟୋ ସୁଟ୍ କରିବ, ତା ବାର୍ଥଡେ ଫଟୋ, ତ ସେଥିପାଇଁ ଟିକେ ଉପରକୁ ଆସିଛି, ଭିଡ଼ିଓ ବି ଟିକେ ବନେଇଦେଲି। ତ ଏବେ ଯିବି ତଳକୁ, ରୋଷେଇ ଷ୍ଟାର୍ଟ କରିବି। କ'ଣ କରିବା ଦେଖିବା। ତ କ'ଣ କରିବା ମାନେ ମୁଁ କାଟି ବି ସାରିଛି ପରିବା, ଆଉ କଲରା ଆଳୁର ଭୁଜିଆ କରିବି, ଆଉ କରିବି ଭେଣ୍ଡି ସୋରିଷ, କୁକୁଡ଼ା ପାଟି କରୁଛି, ଭେଣ୍ଡି ସୋରିଷ ମସଲା କରିବି, ଆଉ ଡାଲମା କରିଛି, କୋଳଥ ଡାଲିର ଡାଲମା ବି ସିଝେଇ ଦେଇଛି। ଆଉ ଗ୍ୟାସ୍ରେ ତ ଭାତ ବସେଇବି, ବାହାରେ ତ ବର୍ଷା ହେଉଛି, ଗ୍ୟାସ୍ରେ ବସେଇଦେବି ଭାତ, ହେବ ଘଣ୍ଟେ ଭିତରେ। ଦେଖନ୍ତୁ କେମିତି ଡାକୁଛି ତୃପ୍ତି, କେମିତି ଡାକୁଛି, ଆଣ୍ଟି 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 ଆଣ୍ଟି, କେତେ ସୁର କରିକି ଡାକୁଛି, ଆଣ୍ଟି ଆଣ୍ଟି ଆଣ୍ଟି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ, ରୋଷେଇ ତ ସରିଗଲା, ଏବେ ସରିଗଲା ରୋଷେଇ। ଆଉ ମୁଁ ଭିଡ଼ିଓ କିଛି ବନେଇ ନାହିଁ ରୋଷେଇର। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ କରିଛି।
ଆଉ ତରତରରେ କରୁଛି। ଆଉ ଏବେ ଯିବି ଟିକେ, 12ଟା ବାଜିଗଲା, ଏବେ ଯିବି ମାର୍କେଟ ଟିକେ ଯିବି, କାମ ଅଛି। ତ ଚାଲନ୍ତୁ, ମୁଁ ବାହାରି ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ଆଇଟମ୍ କରିଛି ଆଜି। ଦେଖନ୍ତୁ, ମୁଁ ସୋରିଷ ମସଲାକୁ ଟିକେ କଷିକି ପାଣି ଦେଇଦେଇଛି। ଆଉ ଏବେ ଦେଖନ୍ତୁ, ଭେଣ୍ଡି କରିବି, ସୋରିଷ ମସଲା ଭେଣ୍ଡି। ତ ଚାଲନ୍ତୁ, ଏବେ ଭେଣ୍ଡି ତ ଭାଜିକି ରଖିଛି, ଏବେ ଛାଡ଼ିଦେବି। ଆଉ ଏଇଠି ଟିକେ ପାଣି ମରିଗଲେ ମୋର ହେଇଯିବ ସୋରିଷ ମସଲା ବାଲା ଭେଣ୍ଡି। ଟିକେ ଟିକେ ଝୋଳ ଝୋଳ ଟିକେ ରହିବ, ଟେଷ୍ଟି ଲାଗିବ। ତ ତା ସହିତ ଦେଖନ୍ତୁ, ଏଇଠି ମୁଁ କୋଳଥ ଡାଲି ବନେଇ ନେଇଛି। ଆଉ ଏଇଠି ଦେଇ କଲରା ଆଳୁକୁ ଭୁଜିଆ ବନେଇଛି। ଏଠି ସନ୍ତୁଳା, ଅମୃତଭଣ୍ଡା ସନ୍ତୁଳା। ଆଉ ଏଇଠି ଦେଖନ୍ତୁ, ଆଳୁ ଗୋଟେ ସିଝେଇକି ରଖିଛି। ଆମ ସାର୍ ଖାଇପାରିବେ କି ନପାରିବେ, ସେଥିପାଇଁ ଆଳୁ ବି ଗୋଟେ ସିଝେଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ଅମୃତଭଣ୍ଡାର ଡାଲମା ଟିକେ ବନେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କୋଳଥ ଡାଲିର ଡାଲମା କରିଛି। ତା ଦେହରେ ଅମୃତଭଣ୍ଡା ଆଉ ଜହ୍ନି ଦେଇକି ଡାଲମା କରିଛି, ତା ସହିତ ଟମାଟୋ ଦେଇକି ଛୁଙ୍କ ଦେଇଛି। ତ ଏଇଠି ମୋର କୋଳଥ ଡାଲିର ଡାଲମା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, କଲରା, ଆଳୁ ଆଉ ପିଆଜ ମିଶେଇକି ଗୋଟେ ଭୁଜିଆ ପ୍ରସ୍ତୁତ କରିଛି। ଆଉ ଏଇଠି ଇଏ କ'ଣ ତ ଅମୃତଭଣ୍ଡାର ସନ୍ତୁଳା। ଆଉ ଏଇଠି ହେଉଛି ମୋର ଭେଣ୍ଡି ମସଲା, ସୋରିଷ ମସଲା ଦେଇକି ଭେଣ୍ଡି ବନାଉଛି। ତ ଚାଲନ୍ତୁ, ମୁଁ ଏବେ ତ ମାର୍କେଟ ବାହାରିବି। ଆଉ ହେଇଗଲା ରୋଷେଇ ମୋର ପୁରା ଡନ୍, ମୁଁ ଏବେ ବାହାରିକି ଯିବି। ଚାଲନ୍ତୁ, ରୋଷେଇ ପୁରା ଡନ୍, ବହୁତ ଟେଷ୍ଟି ଭେଣ୍ଡି ସୋରିଷ ମସଲା। ଚାଲନ୍ତୁ, ଆସିଲେ ଖାଇବା ପିଇବା ହେବ, 12ଟା ବାଜିଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚଟାପଟ ବାହାରିଗଲି। ଶାଢ଼ୀ, ଖାଲି ଶାଢ଼ୀ ଚେଞ୍ଜ କରିଛି, ମୁଣ୍ଡ ବି କୁଣ୍ଡେଇ ନାହିଁ, ସକାଳୁ କୁଣ୍ଡେଇଥିଲି, ଥାଉ, ଆଉ ଟାଇମ୍ ନାହିଁ ଏବେ। ତ ଚାଲନ୍ତୁ, ଏବେ ଯିବା ମାର୍କେଟ। ଆଉ ହେବ ତ ମାର୍କେଟରେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ପୁରା ବାହାରିଗଲୁ ମାର୍କେଟ, ଦେଖିବା କ'ଣ ଆଣୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଚାଲିଛୁ ମାର୍କେଟ। ଏଠି ଫାଙ୍କା ରାସ୍ତା ଅଛି ତ ଟିକେ ଭିଡ଼ିଓ ବନେଇଦେଲି। ହାଇ କରିଦିଅ ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲା। ଇଭିନିଂ ମାନେ 4:30 ବେଳକୁ ତା'ର କେକ୍ କଟିଂ ହେଲା। ତ ଆମେ ଏବେ ଆସିଛୁ ଆଉ ଶ୍ରୁତିର କେକ୍ କଟିଂ, ଏଠି ତୃପ୍ତି ଛିଡ଼ା ହେଇଛି। ଆଉ ୟା ପରେ କେକ୍ କଟିଂ ହେଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଶ୍ରୁତିର କିଛି ଫଟୋ ସୁଟ୍ ବି ଚାଲିଥିଲା। ସେଇ ଟାଇମ୍ରେ ସେ ପୋଜ୍ ଦେଉଥିଲା ବସିକି କେକ୍ ପାଖରେ। Happy birthday to you, happy birthday to you, happy birthday to you Shruti.
ତାକୁ ଆଗେ ଖୋଇବୁ ଯେ ସେ ପଛରେ ରହିଲା। ଯା, ସିଏ ରହିଛି। ଯା, ଆଗ ଖୋଇବ ତତେ, ତୋର ଆଉ କାହାକୁ ଖୋଇଦେବ, ଖୋଇଦେ ଆଉ କାହାକୁ। ଆଉ ଆଗ ବଡ ଲୋକ।
ରବେ, ସେ ଭଲସେ କାଢେଇକା ରହିଯାଉଛି ନା।
ନାନାକେ ଦେ।
ତୁଇ ନା ଯାଇକି ଇଏ ତାନେ କି କେକ୍ କାଟେ ଗୋ?
ନା, ବଡ଼ମାକୁ ଦେଲୁ ତୋର? ତୋର ବଡ଼ମାକୁ ଦେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ କଟିଂ ପରେ ଖିଆପିଆ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ।